ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପ୍ରଶାସନ ପକ୍ଷରୁ ନବମ ସିମୁଳିଆ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିରଠୁ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଷ୍ଟେସନ ବଜାରରେ ଥିବା ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଦେଇ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ସିମୁଳିଆ ତହସିଲଦାର ତଥା ମହୋତ୍ସବର ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ ଓ ମହୋତ୍ସବ ସଞ୍ଚାଳନ ପରିଚାଳନା କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର ମହୋତ୍ସବର ପତାକା ଉତ୍ତୋଳନ କରିବା ସହ ଫିତା କାଟି ମଞ୍ଚକୁ ଉଦ୍ଘାଟନ କରିଥିଲେ। ପରେ ବ୍ଲକର ବିଭିନ୍ନ ସରକାରୀ ଓ ଘରୋଇ ବିଦ୍ୟାଳୟରୁ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମହୋତ୍ସବର ସଭାପତି ତଥା ବିଡିଓ ପରଶୁରାମ ପଣ୍ଡା, ତହସିଲଦାର ତଥା ମହୋତ୍ସବର ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ, ମହୋତ୍ସବ ସଞ୍ଚାଳନ ପରିଚାଳନା କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର, ଥାନା ଅଧିକାରୀ ଜୟନ୍ତ ବେହେରା ଅତିଥିମାନେ ପହଞ୍ଚିବା ପରେ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଥମେ ସନ୍ଧ୍ୟାରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପାଣିଗ୍ରାହୀ ନିଜ ମାଟିର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ହେଉଛି ପ୍ରକୃତ ପରିଚୟ ବୋଲି କହିଥିଲେ। ସିମୁଳିଆ ମାଟିର ଉର୍ବରତା, ବୁଦ୍ଧି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆମ ଅଞ୍ଚଳର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଉଜ୍ଜୀବିତ କରିବା ସହିତ ନିଜ ଅଞ୍ଚଳର ଭାଇଚାରାକୁ ଅକ୍ଷୁଣ୍ଣ ରଖିବ ବୋଲି ତାଙ୍କ ବକ୍ତବ୍ୟ ରଖିଥିଲେ। ତେବେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଶିଷ୍ଟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଉତ୍ତରୀୟ ଏବଂ ସ୍ମୃତି ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଯାଜ୍ଞସେନୀ ମେଲୋଡି ଟ୍ରଫ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଜୁନିୟର ପପୁ ପମ୍ପମ୍ଙ୍କ କମେଡି ଓ ଗୀତରେ ଝୁମିଲେ ଦର୍ଶକ। ଏଥିସହିତ ଦର୍ଶକମାନେ ବିଭିନ୍ନ ଚଟପଟା ଖାଦ୍ୟ ସହ ସାମଗ୍ରୀ କିଣୁଥିବା ଜଣାଯାଇଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।